ଦାନା ଏବେ ପୂର୍ବ କେନ୍ଦ୍ରୀୟ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି। ଆଉ ଏଇଟା ଯଦି ଦେଖିବା, ଲାଷ୍ଟ 6 ଘଣ୍ଟାରେ 12 କିଲୋମିଟର ପର ଆୱାରରେ ଗତି କରିଛି। ଆଉ ବର୍ତ୍ତମାନ ଦାନା ସାଇକ୍ଲୋନିକ୍ ଷ୍ଟର୍ମ ବର୍ତ୍ତମାନ 420 କିଲୋମିଟର ପାରାଦୀପ ଠାରୁ ଦକ୍ଷିଣ ପୂର୍ବ ଦିଗରେ ରହିଛି। ଆଉ ଧର୍ମା ଠାରୁ ଧମରା ଠାରୁ 450 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି ଏବଂ ସାଗର ଆଇଲାଣ୍ଡ ଠାରୁ 500 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି। ଆଉ ଏଇଟା ବର୍ତ୍ତମାନ ଗତି କରିବ ଉତ୍ତର ପଶ୍ଚିମ ଦିଗକୁ ଏବଂ ଘନୀଭୂତ ହୋଇ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ କାଲି ସକାଳ ସୁଦ୍ଧା। ଆଉ ତାର ପୋଜିସନ୍ ମୋଷ୍ଟଲି ରହିବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରହିବାର ସମ୍ଭାବନା ରହିଛି। ଆଉ କ୍ରସ୍ କରିବ ଉତ୍ତର ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ କୋଷ୍ଟ, ପୁରୀ ଆଉ ସାଗର ଆଇଲାଣ୍ଡ ଭିତରେ, କ୍ଲୋଜ୍ ଟୁ ଭିତରକନିକା ଆଉ ଧମରା ଭିତରେ କ୍ରସ୍ କରିବାର ସମ୍ଭାବନା ରହିଛି। ଡ୍ୟୁରିଂ ମିଡ୍ ନାଇଟ୍, ମଧ୍ୟରାତ୍ରିର 24 ତାରିଖର ମଧ୍ୟରାତ୍ରିରୁ ନେଇକି 25 ତାରିଖ ସକାଳ ମଧ୍ୟରେ କ୍ରସ୍ କରିବା ସମ୍ଭାବନା ରହିଛି। ଆଉ ଯେତେବେଳେ ସାଇକ୍ଲୋନ୍ କ୍ରସ୍ କରିବ, ତାର ଇଣ୍ଟେନ୍ସିଟି ରହିବ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ ଆଉ ୱିଣ୍ଡ ରହିବ 100ରୁ 110 kilometre per hour, gusting to 120 kilometre per hour। ଆଉ ମୁଭ୍ କଲା ପରେ ମୋଷ୍ଟଲି ଆମର କାଲିଠାରୁ ପବନର ଗତି ବଢ଼ି ଚାଲିବ। ଆଉ ସବୁଠୁ ମ୍ୟାକ୍ସିମମ୍ ୱିଣ୍ଡ ରହିବ 100ରୁ 110 kilometre per hour, gusting to 112 120 kilometre per hour। ଆମ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ବାଲେଶ୍ୱର, ଭଦ୍ରକ ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ। ତା ସହିତ 80ରୁ 90 କିଲୋମିଟର ପର ଆୱାରରେ ରହିବ ମୟୂରଭଞ୍ଜ, ଜଗତସିଂହପୁର, କଟକ ଏବଂ ମୟୂରଭଞ୍ଜ ଜିଲ୍ଲାରେ। 60ରୁ 80 କିଲୋମିଟର ପର ଆୱାରରେ ରହିବ ଜଗତସିଂହପୁର, କଟକ, ଯାଜପୁର। ଆଉ 60ରୁ 70 କିଲୋମିଟର ପର ଆୱାରରେ ରହିବ ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ ଏବଂ କେଉଁଝର। 50ରୁ 60 କିଲୋମିଟର ପର ଆୱାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରହିବାର ସମ୍ଭାବନା ରହିଛି। ଆଉ 40ରୁ 50 କିଲୋମିଟର ପର ଆୱାର ପବନର ଗତି ରହିବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ନୟାଗଡ଼, ଅନୁଗୁଳ, ଦେଓଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ। ତା ସହିତ ପୋର୍ଟ ୱାର୍ଣ୍ଣିଂ ଦିଆଯାଇଛି। Great danger signal number 10 issue କରାଯାଇଛି ପାରାଦୀପ, ଧମରା ଆଉ ପୁରୀ ପୋର୍ଟରେ। ଆଉ ଗୋପାଳପୁର ପୋର୍ଟ ପାଇଁ great danger signal number 8 hoist କରାଯାଇଛି। ତା ସହିତ ବର୍ଷା ତ ବର୍ଷା ଆରମ୍ଭ ହେଇଯାଇଛି। ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟରେ ଅଲରେଡ଼ି ବର୍ଷା ହେଇସାରିଲାଣି ଆଉ ହେଉଛି ବି। ଆଜି ରାତିରେ ପୁଣି ବି ବର୍ଷା ହେବାର ସମ୍ଭାବନା ରହିଛି। ଆଜି ରାତିରେ ମୋଷ୍ଟଲି ବର୍ଷା ରହିବ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଆଉ ଗଞ୍ଜାମ ଜିଲ୍ଲାରେ। ଆଉ କିଛି କିଛି ଜାଗାରେ କି କାଁ ଭାଁ ଜାଗାରେ ବିଜୁଳି ଘଡ଼ଘଡ଼ି ସହିତ ବି ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ହେବାର ଗୋଟେ ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି। ତାପରେ କାଲି ପାଇଁ ଯଦି ଦେଖିବା, ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ କିଛି କିଛି ସ୍ଥାନରେ ଆଉ ଅତ୍ୟନ୍ତ ପ୍ରବଳ କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ ଜିଲ୍ଲାରେ। ଆଉ ଅରେଞ୍ଜ ଆଲର୍ଟ ଦିଆଯାଇଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, କେଉଁଝର ଜିଲ୍ଲାରେ। ଆଉ ୟେଲୋ ଆଲର୍ଟ ଜାରି କରାଯାଇଛି ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାରେ। ଆଉ 25 ତାରିଖ ପାଇଁ ମଧ୍ୟ ରେଡ଼୍ ଆଲର୍ଟ ଜାରି କରାଯାଇଛି। ଚାରୋଟି ଜିଲ୍ଲାରେ ରେଡ଼୍ ଆଲର୍ଟ ରହିବ। ଭାରି ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ଭଦ୍ରକ, ବାଲେଶ୍ୱର। ଆଉ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳରେ, ଯେଉଁଠିକି ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ କିମ୍ବା କାଁ ଭାଁ ଜାଗାରେ ଏଇ ଜିଲ୍ଲାମାନଙ୍କରେ ହେବାର ସମ୍ଭାବନା ରହିଛି। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଉ କିଛି କିଛି ଜିଲ୍ଲାରେ, ଯେମିତିକି ପୁରୀ, ଖୋର୍ଦ୍ଧା, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
ମ୍ୟାମ୍, ତ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ପବନର ବେଗ ରହିବ ବାଲେଶ୍ୱର, କେନ୍ଦ୍ରାପଡ଼ା ଆଉ ଭଦ୍ରକ।
ତାପରେ 80ରୁ 90 କିଲୋମିଟର ମୟୂରଭଞ୍ଜରେ ରହିବ ଆଉ 60ରୁ 80 କିଲୋମିଟର ପର ଆୱାର ଆପଣଙ୍କର ଜଗତସିଂହପୁର, କଟକ, ଯାଜପୁରରେ ରହିବାର ସମ୍ଭାବନା ରହିଛି। ଦେନ୍ 60ରୁ 70 କିଲୋମିଟର ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, କେଉଁଝରରେ ରହିବାର ସମ୍ଭାବନା ରହିଛି।
ଭୁବନେଶ୍ୱର ସ୍ଥିତି କେମିତି ରହିବ ରାଜଧାନୀ?
ଭୁବନେଶ୍ୱରରେ ମୋଷ୍ଟଲି ବେଶୀ ଯେଉଁ ପବନର ଗତି ରହିବ 60ରୁ 70 କିଲୋମିଟର ପର ଆୱାର। ଆଉ ବର୍ଷା ବି ରହିପାରେ, ବାହାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି।